କୃଷକ ବିରୋଧୀ ଆଇନ ଓ ବିଦ୍ୟୁତ ବିଲ୍ ପ୍ରତ୍ୟାହାର ଦାବିରେ କୃଷକ ସଂଘର୍ଷ ସମନ୍ୱୟ ସମିତି ତରଫରୁ ଆଜି ଜଳେଶ୍ବର ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷି ମାରଣ ନୀତିକୁ ସମାଲୋଚନା କରାଯାଇଥିଲା। ସମନ୍ୱୟ ସମିତିର ସଭାପତି ଦିଲ୍ଲୀପ କୁମାର ଗିରି, ସମ୍ପାଦକ ଦୀପ୍ତିମାନ ଆଚାର୍ଯ୍ୟ, କ୍ଷେତମୂଲିଆ ନେତା ଶିଶିର ହୁଇ, ସୀତାଂଶୁ ସେନାପତି, ଜିତାଂଶୁ ନନ୍ଦୀ, ପଲ୍ଟୁ ଦାସ, ସରପଞ୍ଚ ଦିଲ୍ଲୀପ ପରିଡ଼ା, ରତନ ଦାସ, ରବୀନ୍ଦ୍ର ବାରିକ, ଜୀବନ ପରିଡ଼ା, ରାଜ୍ୟ ନେତ୍ରୀ ତାପସୀ ପ୍ରହରାଜ, ମାମି ପଣ୍ଡା, ଜୟନ୍ତ ଘୋଷ, ମିଟୁ କୁଣ୍ଡୁ, ଅଜୟ ପ୍ରଧାନ, ଆରତୀ ପଲାଇ, ସବିତା ଭୂୟାଁ, ଅବଦୁଲ ସାଦିକ, ଗଣେଶ ଭୂୟାଁ, ଯତୀନ ଜେନା, ଚୈତନ୍ୟ ଅଣ୍ଡିଆ, ଅସୀମ ବେହେରା, ଗଣେଶ ପାତ୍ର, ଭାଗବତ ପ୍ରଧାନ ପ୍ରମୁଖ ବିକ୍ଷୋଭର ନେତୃତ୍ୱ ନେଇଥିଲେ। ଏହି ଅବସରରେ ଷ୍ଟେସନ ଛକଠାରୁ ଶତାଧିକ ବିକ୍ଷୋଭକାରୀ ଟ୍ରାକ୍ଟର, ଲଙ୍ଗଳ, ବଳଦ ସହ ଶୋଭାଯାତ୍ରାରେ ବାହାରି ଜଳେଶ୍ବର ତହସିଲ ସମ୍ମୁଖରେ ପହଞ୍ଚିଥିଲେ। କୃଷକ ବିରୋଧୀ ଆଇନକୁ ତୁରନ୍ତ ପ୍ରତ୍ୟାହାର ଓ ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ଜଳେଶ୍ବର ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ସରକାରୀ ଯୋଜନାରେ ଅନିୟମିତତା ହେଉଥିବାର ଅଭିଯୋଗ ଆସୁଥିଲା ବେଳେ ଏବେ ହିତାଧିକାରୀ ଚୟନରେ ଅନିୟମିତତାର ଅଭିଯୋଗ ଆସିଛି। ଜଳେଶ୍ବର ବ୍ଲକ ନେତୁଆ ପଞ୍ଚାୟତବାସୀଙ୍କ ପକ୍ଷରୁ ଭତ୍ତା ଚୟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ପ୍ରକୃତ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହେଉଥିଲା ବେଳେ ଚଞ୍ଚକତା କରି ଅଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯାଉଛି। ଏହାକୁ ନେଇ ପଞ୍ଚାୟତବାସୀଙ୍କ ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଛି। ଭତ୍ତା ଚୟନରେ ବ୍ଲକର କିଛି ଅଧିକାରୀ ଏପରି ଚଞ୍ଚକତାରେ ସମ୍ପୃକ୍ତ ଥିବା ନେଇ ଗ୍ରାମର ବାରିଦ ବରଣ ହୁଇ, ଚନ୍ଦ୍ରଶେଖର କର, ସପନ ରାଉଳ, ସୃଷ୍ଟିଧର ଜେନା, ବିଜୟ କୁମାର ଖର୍ଦ୍ଧା, ରତନ ଦତ୍ତ, ଅନିଲ ହୁଇ, ଅତୁଲ ପାତ୍ର, ବଂଶୀଧର ଜେନା, ପ୍ରଶାନ୍ତ ପାତ୍ର, କାହ୍ନୁଚରଣ ମହାନ୍ତି, ରବୀନ୍ଦ୍ର ଜେନା, ଗୋପାଳ ପାତ୍ର, ରାଧାରଞ୍ଜନ ହୁଇ ପ୍ରମୁଖ ଅଭିଯୋଗ କରିଛନ୍ତି। ଏନେଇ ଅଞ୍ଚଳବାସୀ ଆଜି ବିଡିଓ ଦୀପ୍ତିରଞ୍ଜନ ସେଠୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜଳେଶ୍ବର ସ୍ଥିତ ଶ୍ରୀଜଗନ୍ନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ସରସ୍ବତୀ ପ୍ରମୋଦ ଉଦ୍ୟାନକୁ ସ୍ଥାନୀୟ ବିଧାୟକ ଅଶ୍ୱିନୀ କୁମାର ପାତ୍ର ଉଦ୍ଘାଟନ କରିଛନ୍ତି। ବିଦ୍ୟାଳୟର ଅଧ୍ୟକ୍ଷା ରାଜେଶ୍ୱରୀ ପାଣିଗ୍ରାହୀ, ପୂର୍ବତନ ନଗରପାଳ ପ୍ରବୀର କୁମାର ପ୍ରଧାନ, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ର, ଅଶୋକ କୁମାର ପାତ୍ରଙ୍କ ସହ ବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା, କର୍ମଚାରୀ ଉପସ୍ଥିତ ଥିଲେ। 2,10,000 ଟଙ୍କାରେ ନିର୍ମାଣ ହୋଇଥିବା ଉଦ୍ୟାନ ପାଇଁ ଅଧ୍ୟକ୍ଷା ବ୍ୟକ୍ତିଗତ ଭାବେ ଲକ୍ଷେ ଟଙ୍କା ଦେଇଥିଲା ବେଳେ କଲେଜ ବିକାଶ ପାଣ୍ଠିରୁ 1,10,000 ଟଙ୍କା ଖର୍ଚ୍ଚ କରାଯାଇଛି ବୋଲି ସୂଚନାରୁ ଜଣାପଡ଼ିଛି। ଭୋଗରାଇ ଅଞ୍ଚଳରେ ବେଆଇନ ଚିଙ୍ଗୁଡ଼ି ଘେରି ଦିନକୁ ଦିନ ବ୍ୟାପକ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ ଚାଷୀମାନେ ପ୍ରତିବାଦର ସ୍ୱର ଉତ୍ତୋଳନ କରିଛନ୍ତି। ଚିଙ୍ଗୁଡ଼ି ଘେରି କରି ମାଲିକମାନେ ମାଲେମାଲ ହେବା ସହ ଚାଷୀ ପେଟରେ ନାତ ମାରୁଛନ୍ତି। ଏହି ବେଆଇନ ଚିଙ୍ଗୁଡ଼ି ଘେରି ପାଇଁ ଦିନକୁ ଦିନ ପାଣି ନିଷ୍କାସନ ସମସ୍ୟା ବଢ଼ୁଥିଲା ବେଳେ ପ୍ରଶାସନ, ଜନପ୍ରତିନିଧି ଆଖି ବୁଜି ଦେଇଛନ୍ତି। ଏହାର ପ୍ରତିକାର ପାଇଁ ଅଣ୍ଟା ଭିଡ଼ିଛନ୍ତି ଚାଷୀକୂଳ। ମିଳିଥିବା ସୂଚନା ଅନୁଯାୟୀ, ଭୋଗରାଇର ନାରାୟଣ ମହାନ୍ତି ପଡ଼ିଆ, କାନ୍ଥିଭଉଁରୀ, ଟୁକୁରି ହାଜିରା, କୁମ୍ଭୀରଗଡ଼ି, ଶ୍ରଦ୍ଧାପୁର, ଜୟରାମପୁର ଆଦି ପଞ୍ଚାୟତରେ ବଢ଼ି ଚାଲିଛି ବ୍ୟାପକ ଚିଙ୍ଗୁଡ଼ି ଘେରି। ସରକାରଙ୍କ 1 ଟଙ୍କିଆ ଚାଉଳ ହାତେଇ ଧାନ ଚାଷ ପ୍ରତି ଲୋକେ ମୁହଁ ମୋଡ଼ି ଦେଇଛନ୍ତି। ସମୁଦ୍ରର ଲୁଣି ପାଣିକୁ ବ୍ୟବହାର କରି ଏହି ଚାଷ ହୋଇଥାଏ। ଏଥିପାଇଁ ସମୁଦ୍ରକୁ ପାଣି ନିଷ୍କାସନ ହେଉଥିବା କେନାଲକୁ ବ୍ୟବହାର କରିଥାନ୍ତି। ଚିଙ୍ଗୁଡ଼ି ଘେରି ଚାରିପଟେ 7ରୁ 8 ଫୁଟ ଉଚ୍ଚ ବନ୍ଧ କରାଯାଇଛି। ତତ୍ସହିତ ବିଭିନ୍ନ ରାସାୟନିକ ଔଷଧ ପ୍ରୟୋଗ କରି ଏହି ଚାଷ ହେଉଛି। ଚିଙ୍ଗୁଡ଼ି ଘେରି ଚାରିପଟେ 7ରୁ 8 ଫୁଟ ଉଚ୍ଚ ବନ୍ଧ କରାଯାଇଥାଏ। ତତ୍ସହିତ ବିଭିନ୍ନ ରାସାୟନିକ ଔଷଧ ପ୍ରୟୋଗ କରି ଏହି ଚାଷ ହେଉଛି। ଫଳରେ ଚିଙ୍ଗୁଡ଼ି ଘେରି ପାଖ ଜମିଗୁଡ଼ିକରେ ଆଦୌ ଧାନ ଚାଷ ହେଉନାହିଁ। ଚାଷୀମାନଙ୍କର ମୁଖ୍ୟ ଭାତହାଣ୍ଡି କୁହାଯାଉଥିବା ଅଣସରା ଓ କଲକତିଆ ଚକରେ ଚାଷ ଜମି ସବୁ ଚିଙ୍ଗୁଡ଼ି ଘେରି ହୋଇସାରିଛି। କାନ୍ଥିଭଉଁରୀ ଓ ବଡ଼ପାଇ ପାଣ୍ଠରେ ଧାନ ଚାଷ ହେଉଥିଲା। ଏ ବର୍ଷ ବଡ଼ପାଇ ପାଣ୍ଠରେ ପ୍ରାୟ 32ଟି ଚିଙ୍ଗୁଡ଼ି ଘେରି ଖୋଳା ସରିଲାଣି। ଗାଁ ଲୋକେ ଯେତେ ନେହୁରା ହେଲେ ମଧ୍ୟ ଚିଙ୍ଗୁଡ଼ି ଘେରି ମାଲିକମାନେ କର୍ଣ୍ଣପାତ କରୁନାହାନ୍ତି। ଏହାଛଡ଼ା ପ୍ରତିବର୍ଷ ଚିଙ୍ଗୁଡ଼ି ଘେରି ଖୋଳି ପାଣି ନିଷ୍କାସନ ହେଉଥିବା କେନାଲକୁ ମାଟି ପକାଇଥାନ୍ତି। ଫଳରେ କେନାଲ ସବୁ ସଂକୀର୍ଣ୍ଣ ହେବା ସହିତ ଉଚ୍ଚ ହୋଇଗଲାଣି। ବର୍ଷା ଋତୁ ହେଲେ ସମୁଦ୍ରକୁ ପାଣି ନିଷ୍କାସନ ଠିକ୍ ଭାବେ ହୋଇନପାରି ଦକ୍ଷିଣ ଭୋଗରାଇରେ କୃତ୍ରିମ ବନ୍ୟା ସୃଷ୍ଟି ହୁଏ। ଏଭଳି ସମସ୍ୟାକୁ ରୋକିବା ପାଇଁ ପ୍ରଶାସନଠାରୁ ଜନପ୍ରତିନିଧି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ସମସ୍ତେ ନୀରବଦ୍ରଷ୍ଟା ସାଜିଛନ୍ତି। ଏହାର ତୀବ୍ର ପ୍ରତିବାଦ କରିବା ପାଇଁ ବଡ଼ପାହିରେ ଏକ କୃଷକ ସଂଗଠନ କରାଯାଇଛି। ସୋମବାର ସକାଳେ ବଡ଼ପାହିରେ ଚିଙ୍ଗୁଡ଼ି ଘେରି ଖୋଳୁଥିବା ଟ୍ରାକ୍ଟର ସବୁକୁ ବନ୍ଦ କରାଯାଇଥିଲା। ଏହି କମିଟିରେ ଶମ୍ଭୁନାଥ ମାଝୀ ସଭାପତି ରହିଥିଲା ବେଳେ ଗୁଣାକର ମାଝୀ ଉପସଭାପତି ରହିଛନ୍ତି। ଏହାଛଡ଼ା ସଭ୍ୟ ଭାବେ ନାରାୟଣ ଚନ୍ଦ୍ର ମାଝୀ, ଶ୍ରୀହରିଚରଣ ମାଝୀ, ଅଜୟ କୁମାର ଭଞ୍ଜ, ଶମ୍ଭୁନାଥ ସୁର, ବସନ୍ତ ମାଝୀ, ରାଧାକୃଷ୍ଣ ସୁର, କାର୍ତ୍ତିକ ଚନ୍ଦ୍ର ପାତ୍ର, ବେଣୁଚରଣ ପାତ୍ର, ଅଚିନ୍ତ୍ୟ ଦେ, ସୁବଲ ଚନ୍ଦ୍ର ମହାନ୍ତି, ହେମନ୍ତ କୁମାର ସାମଲ ପ୍ରମୁଖ ରହିଛନ୍ତି। ଆଗାମୀ ଦିନରେ ଏହି ଚାଷୀ ସଂଘ ଭୋଗରାଇ ତହସିଲଦାର, ବିଡିଓ, ବିଧାୟକ, ବିରୋଧୀ ଦଳର ନେତାଙ୍କ ସମେତ ଆବଶ୍ୟକ ସ୍ଥଳେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟି ଚିଙ୍ଗୁଡ଼ି ଘେରି ପ୍ରତିବାଦରେ ଦାବି ଉପସ୍ଥାନ କରିବ ବୋଲି ଆଲୋଚନା କରାଯାଉଛି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ବରିଷ୍ଠ ସାମ୍ବାଦିକ ହରିଶ ସଂଙ୍କ ବିୟୋଗରେ ଭୋଗରାଇ ସାମ୍ବାଦିକ ସଂଘ ପକ୍ଷରୁ ଶୋକସଭା ପାଳିତ ହୋଇଯାଇଛି। ସିମୁଳିଆର ସାମ୍ବାଦିକ ହରିଶ ମହାମାରୀ କରୋନାରେ ପ୍ରାଣ ହରାଇଛନ୍ତି। ଏଣୁ ଭୋଗରାଇ ସାମ୍ବାଦିକ ସଂଘ ପକ୍ଷରୁ ସୋମବାର ଅପରାହ୍ନରେ ଶୋକସଭା ପାଳିତ ହୋଇଯାଇଛି। ଚନ୍ଦନେଶ୍ୱର ଯାତ୍ରୀ ନିବାସ ପ୍ରକୋଷ୍ଠରେ ଏନେଇ ଆୟୋଜିତ ସଭାରେ ସଂଘ ସଭାପତି ପ୍ରଦୀପ କୁମାର ଦାସ ଅଧ୍ୟକ୍ଷତା କରିଥିଲେ। ଏଥିରେ ଯୁବ ବିଜେଡି ଜିଲ୍ଲା ସମ୍ପାଦକ ଗୋପାଳ ଚନ୍ଦ୍ର ପଣ୍ଡା ଯୋଗଦେଇ ସ୍ୱର୍ଗତ ହରିଶ ବାବୁ ସାମ୍ବାଦିକ ଓ ସମାଜସେବାର ସମ୍ମିଳିତ ବ୍ୟକ୍ତିତ୍ୱ ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର ସମ୍ପାଦକ ବିକାଶ ପାଣିଗ୍ରାହୀ, ସାମ୍ବାଦିକ ଅନନ୍ତ କୁମାର ପ୍ରଧାନ, ସୁଭାଷ ଚନ୍ଦ୍ର ଦାସ, ରାଧାକାନ୍ତ ପ୍ରଧାନ, ନିମାଇଚରଣ ପାତ୍ର, ବିଶ୍ୱଜିତ ମହାନ୍ତି, ସୁଶାନ୍ତ ମଣ୍ଡଳ, ଗଣେଶ ଚନ୍ଦ୍ର ବେହେରା, ଅଜିତ ଦାସ, ଶମ୍ଭୁନାଥ ଦାସ, ପ୍ରଦୀପ ମହାନ୍ତି, ସୁରେଶ ମହାନ୍ତି, ନାରାୟଣ ମହାନ୍ତି, ସ୍ୱରିତ ସପନ ପଣ୍ଡା, ଗୋପବନ୍ଧୁ ସାହୁ, ପ୍ରଦୀପ ଜେନା ପ୍ରମୁଖ ଦିବଙ୍ଗତ ସାମ୍ବାଦିକଙ୍କ ବହୁମୁଖୀ ପ୍ରତିଭାର ସ୍ମୃତିଚାରଣ କରିଥିଲେ। ତାଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କରୋନାରେ ମୃତ୍ୟୁବରଣ କରିଥିବାରୁ ତାଙ୍କ ପରିବାରକୁ ତୁରନ୍ତ 15 ଲକ୍ଷ ଟଙ୍କା ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଛି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଭୋଗରାଇର ଐତିହ୍ୟ ସମ୍ପନ୍ନ ଥାନାଚକ ହେଲିପ୍ୟାଡ୍ ପଡ଼ିଆ ଏବେ ଜମି ମାଫିଆ ଓ ଜବରଦଖଲକାରୀଙ୍କ କବ୍ଜାରେ। ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ସମେତ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ତଥା ରାଜ୍ୟର ବହୁ ମନ୍ତ୍ରୀ, ନେତା, ଉଚ୍ଚପଦସ୍ଥ ପ୍ରଶାସନିକ ଅଧିକାରୀଙ୍କ ହେଲିକପ୍ଟର ଏହି ପଡ଼ିଆରେ ଅବତରଣ କରାଇଥାନ୍ତି। ବନ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଖାଦ୍ୟ ପରିବହନ କରି ବହୁ ବିମାନ ଏହି ପଡ଼ିଆରେ ପହଞ୍ଚିଛି। ବିଭିନ୍ନ ରାଜନୈତିକ ଦଳର ବଡ଼ ସଭା ସମିତିଠାରୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ, ଧର୍ମସଭା, ମେଳା ମହୋତ୍ସବ, ଭୋଗରାଇ ଉତ୍ସବ, ଜାତୀୟ ଦିବସ, ବ୍ଲକସ୍ତରୀୟ ଛାତ୍ରଛାତ୍ରୀଙ୍କ ପ୍ୟାରେଡ୍ ଓ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଏହି ପଡ଼ିଆରେ ଆୟୋଜିତ ହୋଇଥାଏ। ମାତ୍ର ଏହି ପଡ଼ିଆ ଏବେ ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି। ଏପରି ହେଲାଣି ଯେ ଆଉ 5 ବର୍ଷ ପରେ ହେଲିପ୍ୟାଡ୍ ପଡ଼ିଆ କେବଳ ଇତିହାସ ହୋଇ ରହିଯିବ। ଜବରଦଖଲ ମୁକ୍ତ କରିବା ସହ ଜମି ମାଫିଆମାନେ ବେଆଇନ ଭାବେ ହେଲିପ୍ୟାଡ୍ରେ ହାତେଇଥିବା ପଟ୍ଟାକୁ ବାତିଲ କରିବା ପାଇଁ ସ୍ଥାନୀୟ ପଞ୍ଚାୟତବାସୀଙ୍କ ସମେତ ପାର୍ଶ୍ୱବର୍ତ୍ତୀ ବିଭିନ୍ନ ପଞ୍ଚାୟତବାସୀ ଦାବି କରିଛନ୍ତି। ବିବରଣୀରୁ ଜଣାପଡ଼ିଛି ଯେ ଗତ ମେଜର ସେଟଲମେଣ୍ଟ ସମୟରେ କିଛି ଧନିକ ତଥା ପ୍ରତିଭାଶାଳୀ ଜମି ମାଫିଆ ତତ୍କାଳୀନ ଭୂ ବନ୍ଦୋବସ୍ତ ବିଭାଗର ଅସାଧୁ କର୍ମଚାରୀ ଅଧିକାରୀଙ୍କୁ ହାତେଇ ସର୍ବସାଧାରଣ କିସମ ସରକାରୀ ଖାତାରେ ଥିବା ଥାନା ଛକ ହେଲିପ୍ୟାଡ୍ ପଡ଼ିଆରୁ କିଛି କିଛି ନିଜ ନିଜ ନାମରେ ପଟ୍ଟା କରାଇବାରେ ସଫଳ ହୋଇଥିଲେ। ପୁଣି ପରବର୍ତ୍ତୀ ସମୟରେ ମଧ୍ୟ ସେହିପରି କିଛି କ୍ଷମତାଶାଳୀ ବ୍ୟକ୍ତି ରାଜସ୍ୱ ବିଭାଗର କିଛି ଅସାଧୁ କର୍ମଚାରୀଙ୍କୁ ହାତେଇ ହେଲିପ୍ୟାଡ୍ର କିଛି ଅଂଶ ନିଜ ନିଜ ନାମରେ ପଟ୍ଟା କରାଇ ନେଇଥିବା ଦେଖିବାକୁ ମିଳିଛି। ଏହି ବେଆଇନ ପଟ୍ଟା ମାଧ୍ୟମରେ ସମ୍ପୃକ୍ତ ଜମିକୁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ଖରିଦ ହେଉଛି। ସେସବୁ ଜମିରେ ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ ହୋଇ ସାରିଲାଣି। ଅନ୍ୟପକ୍ଷରେ ଭୋଗରାଇ ବ୍ଲକର ବିଭିନ୍ନ ଅଞ୍ଚଳରୁ ଭୂମିହୀନମାନେ ରୋଜଗାର ଧନ୍ଦାରେ ଥାନା ଛକକୁ ଆସି ହେଲିପ୍ୟାଡ୍ରେ ରହିଯାଉଛନ୍ତି। ଏଭଳି ଭାବେ ପ୍ରାୟ 60ରୁ 70 ଭୂମିହୀନ ପରିବାର ହେଲିପ୍ୟାଡ୍ ପଡ଼ିଆରେ ଘର କରି ବସବାସ କରୁଛନ୍ତି। ଶାବକ ଖତିଆନରେ 20 ଏକରରୁ ଅଧିକ ଥିବା ସର୍ବସାଧାରଣ କିସମ ହେଲିପ୍ୟାଡ୍ ପଡ଼ିଆ ଏବେ ସଂକୁଚିତ ହୋଇ ପ୍ରାୟ 5 ଏକରରେ ପହଞ୍ଚିଲାଣି। ଫଳରେ ହେଲିପ୍ୟାଡ୍ ପଡ଼ିଆ ନିଜର ଅସ୍ତିତ୍ୱ ହରାଇବାକୁ ବସିଛି। ବେଆଇନ ପଟ୍ଟା ବାତିଲ ସହ ହେଲିପ୍ୟାଡ୍କୁ ଜବରଦଖଲ ମୁକ୍ତ କରିବା ଦାବି ଏବେ ଜୋର ଧରିଛି। ଏନେଇ ସ୍ଥାନୀୟ ବିଭିନ୍ନ ଯୁବକ ସଂଘ ସମେତ ବିଭିନ୍ନ ପଞ୍ଚାୟତର ସଚେତନ ନାଗରିକ ଓ ବୁଦ୍ଧିଜୀବୀମାନେ ଏକଜୁଟ ହୋଇ ଆରଡିସିଙ୍କ ସମେତ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5ଟି ସଚିବ, କେନ୍ଦ୍ରମନ୍ତ୍ରୀ ତଥା ସାଂସଦ, ଜିଲ୍ଲାପାଳ, ଭୋଗରାଇ ବିଧାୟକ ଏବଂ ଭୋଗରାଇ ତହସିଲଦାରଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ହେଲିପ୍ୟାଡ୍ର ସୁରକ୍ଷା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ବେଆଇନ ପଟ୍ଟା ବାତିଲ ଓ ଜବରଦଖଲ ମୁକ୍ତ କରାନଗଲେ ବ୍ୟାପକ ଜନ ଆନ୍ଦୋଳନ ସଂଗଠିତ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।